ଏ କାର୍ଯ୍ୟକ୍ରମର ଆଜି ଜିଲ୍ଲା ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ୟା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଅପ୍ ଟୁ ଆଉ ଯେଉଁ 9.5 ମାସ ରହିଲା ଉପର, ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ହେବ। ବାଜପେୟୀଙ୍କର ଦେଶ ପାଇଁ ଅବଦାନ କ'ଣ ଅଛି, ବାଜପେୟୀଙ୍କର ସମାଜ ପାଇଁ କ'ଣ ଅବଦାନ ଅଛି, ଜଣେ ସୁଶାସକ ହିସାବରେ କ'ଣ ସେ କରିପାରିଛନ୍ତି ଦେଶ ପାଇଁ, ବିଦେଶରେ ଆମ ସମ୍ମାନ ବଢ଼େଇବାରେ କ'ଣ କରିଛନ୍ତି, ଦେଶର ଏକତା ଅଖଣ୍ଡତା ପାଇଁ କ'ଣ କରିଛନ୍ତି, ଓଡ଼ିଶା ପାଇଁ ତାଙ୍କ ଦାନ କ'ଣ ଅଛି, ଯେଉଁ ପାରାଦ୍ୱୀପରେ ଅଏଲ୍ ରିଫାଇନାରୀଠୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସଠୁ ଆରମ୍ଭ କରି IIT ପର୍ଯ୍ୟନ୍ତ, ସାଇନ୍ସ ଟେକ୍ନୋଲୋଜି ପର୍ଯ୍ୟନ୍ତ କ'ଣ କ'ଣ ଅବଦାନ ତାଙ୍କର ଅଛି, ସବୁ କନେକ୍ଟିଭିଟିରେ ଓଡ଼ିଶା କେଉଁ ଜାଗାରେ ପହଞ୍ଚି ଏବଂ ନ୍ୟାସନାଲ୍ ହାଇୱେ ଚାରିଥାକିଆ ରାସ୍ତା, ଛଅ ଥାକିଆ ରାସ୍ତାରେ କେତେ ବାଟ ବାଜପେୟୀଙ୍କର ଅବଦାନ ଅଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗାଁ ଗାଁରେ ସଂଯୋଗୀକରଣ, ଡ୍ରିଙ୍କିଂ ୱାଟର, ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ ପାଇଁ କ'ଣ ଅବଦାନ ଅଛି, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବାଜପେୟୀଙ୍କର ଶତବାର୍ଷିକୀ ହେବ। ଏବଂ ଆମେ ବାଜପେୟୀଙ୍କର ଯେଉଁ ପ୍ରେରଣାର କେନ୍ଦ୍ରବିନ୍ଦୁ, ଦେଶ ପାଇଁ, ସମାଜ ପାଇଁ, ଜାତି ପାଇଁ ଯେଉଁ ସଂଘର୍ଷମୟ ଜୀବନ ତାଙ୍କର ଥିଲା, ସେ ବିଷୟରେ ମଧ୍ୟ ସମସ୍ତଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଯିବ। ଶତବାର୍ଷିକୀରେ ଯୁବକମାନେ, ଯେଉଁ ଜେନେରେସନ୍ ଗ୍ୟାପ୍, ଯେଉଁ ଯୁବକମାନେ ଆଜି ଅଛନ୍ତି, ସେମାନେ ବାଜପେୟୀଙ୍କ ବିଷୟରେ ସବୁ ଜାଣି କାଲି ଦିନେ ଯେଉଁ ପ୍ରେରଣା ମିଳିବ, ଉତ୍ସାହ ମିଳିବ, ଉଦ୍ଦୀପନା ମିଳିବ, ସେମାନେ ବି ସମାଜ ଆଉ ଦେଶ କାମରେ ନିଜକୁ ସାମିଲ କରିପାରିବେ, ସମ୍ପୃକ୍ତି ହେଇପାରିବେ। ବିକଶିତ ଭାରତ ସ୍ୱପ୍ନ ଦେଖିଛନ୍ତି ଏବଂ ପରମ ବୈଭବଶାଳୀ ଭାରତବର୍ଷ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଆଜି ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ଭାଇ ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି 2047କୁ ବିକଶିତ ଭାରତ କରିବା ଲକ୍ଷ୍ୟରେ, ଓଡ଼ିଶା ମଧ୍ୟ ବିକଶିତ ଓଡ଼ିଶା ହେବ ଏବଂ ଓଡ଼ିଶା ଭାରତବର୍ଷର ସପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ କରିବ ଭାରତବର୍ଷର ବିକଶିତ ଭାରତରେ। ଏ ଯେଉଁ ଚାଲିଛି ଯୋଜନା, ତା ଦେହରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଭିତ୍ତିଭୂମି ପ୍ରତିଷ୍ଠାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ରିଭଲ୍ୟୁସନ୍, ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଲେ ସିଏ ଭିତ୍ତିଭୂମିରେ, ଆଜି ରାସ୍ତାଘାଟ କନେକ୍ଟିଭିଟିର ଯୁଗ ଆରମ୍ଭ ହେଲା। ସେ କନେକ୍ଟିଭିଟି ପାଇଁ ଆଜି ଭାରତ, ଓଡ଼ିଶା ନୁହେଁ, ଭାରତବର୍ଷ ଆଜି ନିଶ୍ଚିତ ବିକଶିତ ହେବ, କେହି ତାକୁ ରୋକିପାରିବେ ନାହିଁ।
ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀଙ୍କର ଏ ଯେଉଁ ଦୀର୍ଘ ଗତ ବର୍ଷ ଡିସେମ୍ବର 25 ତାରିଖରୁ 2025 ମସିହା ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ତାଙ୍କର ଜନ୍ମବାର୍ଷିକ ଭାରତୀୟ ଜନତା ପାର୍ଟି ପାଳନ କରୁଛି। ଏହି ଅବସରରେ ଆଜି ଭଦ୍ରକ ଜିଲ୍ଲାରେ ଇଏ ଜନ୍ମ ଶତାବ୍ଦୀକୁ ପାଳନ କରାଯାଇଥିଲା। ସ୍ୱର୍ଗତ ବାଜପେୟୀ ଏକାଧାରର ଜଣେ କବି, ଲେଖକ, ସାହିତ୍ୟିକ, ସାମ୍ବାଦିକ, ସୁବକ୍ତା ଏବଂ ଜଣେ ରାଜନେତା ଥିଲେ। ତାଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଆଜି ସମଗ୍ର ଦେଶ ଯେଉଁ ସେ ଭିତ୍ତିଭୂମି ଯେଉଁ ପରିକଳ୍ପନା କରିଥିଲେ, ଯେଉଁ ଭିତ୍ତିଭୂମି ସ୍ଥାପନ କରିଥିଲେ, ତାଙ୍କରି ଆଦର୍ଶରେ ଆଜି ଅନୁପ୍ରାଣିତ ହୋଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ 2047 ମସିହାରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିନ୍ତ ଆମ ସମସ୍ତଙ୍କର ଦାୟିତ୍ୱ, ପ୍ରତ୍ୟେକ ଭାରତୀୟବାସୀଙ୍କର ଦାୟିତ୍ୱ, ସେ ଯେଉଁ ପୁଣ୍ୟ ଆତ୍ମା, ମହାରତ୍ମା ଯେଉଁ ସ୍ୱପ୍ନ ଦେଖିଥିଲେ ଭାରତକୁ ବିଶ୍ୱଗୁରୁ ସିଂହାସନରେ ପଦାର୍ପଣ କରିବା ପାଇଁ, ସେ ସ୍ୱପ୍ନକୁ ପୂରା କରିବାର ସମୟ ଆସିଛି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବି ଯୁବପିଢ଼ିମାନଙ୍କୁ, ଆସନ୍ତୁ ସମସ୍ତେ ଏକ ସୁସ୍ଥ ସମାଜ ଏବଂ ସୁଦୃଢ଼ ରାଷ୍ଟ୍ର ଗଠନ ପାଇଁ ସଂକଳ୍ପ ନେବା। ଏହି ଅବସରରେ ଯେଉଁ ସମୟରେ ସ୍ୱର୍ଗତ ବାଜପେୟୀ ଭଦ୍ରକ ଗସ୍ତ ସମୟରେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେହିପରି କିଛି ବରିଷ୍ଠ ନାଗରିକଙ୍କୁ ମଧ୍ୟ ଆଜି ଦଳ ତରଫରୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସେହି ପୁଣ୍ୟ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା।